ବିଜୁ ଯୁବ ଜନତା ଦଳର ନବନିଯୁକ୍ତ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କୁ ଜିଲ୍ଲାର ଯୁବ ନେତାମାନେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ସହରର ଏକ ହୋଟେଲରେ ଆୟୋଜିତ ଉତ୍ସବରେ ସୁବ୍ରତ ଦାସ ପୌରୋହିତ୍ୟ କରିଥିଲେ। ପୂର୍ବତନ କାଉନସିଲର ବିଶ୍ୱଜିତ ଦାସ, ଡିନିୟନ ସାଇମନ, ସଞ୍ଜୀବ ମିଶ୍ର, ପ୍ରଦୀପ କୁମାର ମିଶ୍ର, ବିକାଶ ବଂଶଲ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହି ବିଜେଡ଼ିର ରାଜ୍ୟସ୍ତରୀୟ ଯୁବ ନେତୃତ୍ୱ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ସାଂଗଠନିକ ଦକ୍ଷତାକୁ ଗୁରୁତ୍ୱ ଦେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ କାର୍ଯ୍ୟକାରୀ ସଭାପତି ପଦବୀରେ ନିଯୁକ୍ତ କରିଛନ୍ତି। ସେ ମଧ୍ୟ ଆଗାମୀ ଦିନରେ ରାଜ୍ୟର ଯୁବ ସଂଗଠନକୁ ଆଗେଇ ନେବେ ବୋଲି ସମ୍ବର୍ଦ୍ଧନା ସଭାରେ ସମସ୍ତେ ଆଶା ପ୍ରକାଶ କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ମଙ୍ଗରାଜ ସନ୍ତୋଷ ପ୍ରକାଶ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଆଗାମୀ ଦିନରେ ରାଜ୍ୟର ବିଜୁ ଯୁବ ସଂଗଠନକୁ ଆଗେଇ ନେବାକୁ ସେ ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ମଙ୍ଗରାଜ କହିଥିଲେ। ବିଶେଷ କରି ଯୁବଗୋଷ୍ଠୀଙ୍କ ସମସ୍ୟା ସମାଧାନ ଉପରେ ଅଧିକ ଫୋକସ୍ କରିବେ ବୋଲି ସେ କହିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ମୋତେ ବାଲେଶ୍ୱରରେ ମୁଁ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଥିଲି। ଆଜି ଆମର କାର୍ଯ୍ୟଦକ୍ଷତାକୁ ଦେଖି ସେ ଆଜି ସାରା ରାଜ୍ୟରେ କାର୍ଯ୍ୟକାରୀ ସଭାପତି ଭାବରେ ମୋତେ ମନୋନୀତ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟଭାର ଆମେ ବାଲେଶ୍ୱରରେ ତୁଲାଉଥିଲୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ନିଷ୍ଠାପର ସହକାରେ ବିଜୁ ଜନତା ଦଳ ପାଇଁ ଆମେ କାମ କରୁଥିଲୁ। ସେଇଭଳିଆ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବେ ଜାରି ରହିବ ଏବଂ ସାରା ଓଡ଼ିଶାରେ ଯେଉଁ ଆଶା ଭରସା ରଖି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଆଶା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ପୂରଣ କରିବୁ ଏବଂ ସାରା ଓଡ଼ିଶାରେ ଆମେ ଏ କାର୍ଯ୍ୟଧାରାକୁ ଆଗେଇ ନେବୁ। ଆପଣ ଦେଖୁଥିବେ, ଆଜି ଯେଉଁଭଳିଆ ଭାବରେ ସାରା ଟାଉନରେ, ସାରା ମ୍ୟୁନିସିପାଲିଟିରେ ପ୍ରତ୍ୟେକ ୱାର୍ଡ଼ରୁ ମୁଖ୍ୟ ମୁଖ୍ୟ ପିଲାମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଥିଲେ, 31ଟା ୱାର୍ଡ଼ରୁ ସବୁ ୱାର୍ଡ଼ରୁ ପିଲାମାନେ ଏଠିକି ଆସିଛନ୍ତି। ତେଣୁ ଯୁବ ଜନତା ଦଳ ଯେଉଁଭଳିଆ ଭାବରେ କାମ କରିଥିଲା, ଗତ ଉପନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଗାମୀ ଦିନରେ ମଧ୍ୟ ଯେଉଁ ଉପ ନିର୍ବାଚନ ଆସିବ, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ, ସେଥିରେ ମଧ୍ୟ କେବଳ ବାଲେଶ୍ୱର ମ୍ୟୁନିସିପାଲିଟି ନୁହେଁ, ଆପଣଙ୍କର ସୋର ଏନ୍ଏସି, ନୀଳଗିରି ଏନ୍ଏସି, ଜଳେଶ୍ୱରରେ ଯୁବ ଜନତା ଦଳ ସବୁ ଜାଗାରେ ସେଇଭଳିଆ ଭାବରେ ଯେଉଁ ସଂଗଠନ ଆମମାନଙ୍କର ଥିଲା, ସେଇ ସଂଗଠନକୁ ନେଇ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ନିର୍ବାଚନ ବୈତରଣୀ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଯୁବକମାନେ ହିଁ ଦେଶର ଭବିଷ୍ୟତ। ତେଣୁ ଯେଉଁ ଯୁବକମାନେ ଯେଉଁ ୱାର୍ଡ଼ରେ କେପାବୁଲ୍ ଥିବେ, ସେମାନେ ମାନେ ଯେଉଁମାନେ ଲୋକଙ୍କ ସହିତ ଥିବେ, ଯେଉଁମାନେ ଲୋକଙ୍କ ପାଇଁ କାମ କରିଥିବେ, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କ କଥା ଆମେ ଉପସ୍ଥାପନ କରିବୁ। ଏବଂ ଏଠି ଯେଉଁ ବାଇ ଇଲେକ୍ସନରେ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଜାଣିଛନ୍ତି କି କେଉଁ କିଏ ୱାର୍ଡ଼ରେ କେମାନେ କେପାବୁଲ୍, କେଉଁମାନଙ୍କୁ ପାର୍ଟି ଟିକଟ ଦେଲେ କିମ୍ବା ଇଏ କଲେ ଜିତିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଦଳ ମଧ୍ୟ ତାକୁ ଗୁରୁତ୍ୱ ଦେବ।
ବାଲେଶ୍ୱର ପୌର ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜୁ ଯୁବ ଜନତା ଦଳର ବହୁ ନେତା ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଛି। ସମୀର କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତୀକ ପଟ୍ଟନାୟକ, ସୁରଜ ଦାସ, ପ୍ରିୟଙ୍କା ପଣ୍ଡା, ସତ୍ୟଜିତ ଦାସ, ଉମାଶଙ୍କର ତିଆରି, ମନୋରଞ୍ଜନ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାଜ୍ୟର କାର୍ଯ୍ୟକାରିଣୀ ସଭାପତି ହେଇଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଆଗାମୀ ଦିନରେ ମୋର ଗୋଟିଏ ଅନୁରୋଧ ରହିବ ଭାଇଙ୍କ ପାଖରେ, ସିଏ ସମସ୍ତ ଜିଲ୍ଲାର ଏଠାରେ ଉପସ୍ଥିତ ଥିବା ଜିଲ୍ଲାର ଯେତିକି ସବୁ କର୍ମକର୍ତ୍ତା, ବିଜୁ ଯୁବ ଜନତା ଦଳର କର୍ମୀମାନଙ୍କୁ ନେଇ ଆଗାମୀ ଦିନରେ କିଭଳି ଭାବରେ ସୁସଂଗଠିତ କରିବେ ଆଉ କାର୍ଯ୍ୟରତ କରିବେ ସେମାନଙ୍କୁ ନେଇ, ସେତିକି ମୋର ଅନୁରୋଧ ରହିବ।